କିଛି ଦିନ ତଳେ ଆମେ ଗୋଟେ ଚିଙ୍ଗୁଡ଼ି କଷାର ଆଇଟମଟେ ବନେଇଥିଲେ। ତ ଆଜି ପୁରା ଗୋଟେ ଗରମ ଭାତ ସହ ଖାଇବା ପାଇଁ ପୁରା ପତଳା ଚିଙ୍ଗୁଡ଼ି ମାଛ ଆଳୁ ବେସର ଝୋଳ କଲେ କେମିତି ହୁଅନ୍ତା? ବଢିଆ ହୁଅନ୍ତା ନା? ଲଞ୍ଚରେ ପୁରା ମଜା ଆସିଯାଆନ୍ତା। ତ ଆଜି ସକାଳୁ ସକାଳୁ ଘରକୁ ଆସିଥିଲା ଚିଙ୍ଗୁଡ଼ି। ବାବା ତାକୁ ସଫା କରିଦେଲା ପରେ ମୁଁ ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ଗୋଳିକି ସେପଟେ ଆଗ ସୋରିଷ, ଜିରା, ଲଙ୍କା, ଟମାଟୋ, ପିଆଜ ଆଉ ଅଦା ଆଉ ରସୁଣରେ ପାଣି ଦେଇକି ବେସରଟା ବନେଇଦେଲି। ଜଣେ ମତେ ସଜେଷ୍ଟ କରିଥିଲେ, ପିଆଜଟା କୁଆଡେ ବେସରରେ ଆଡ୍ କଲେ ସେଟା ବହୁତ ସୁଆଦିଆ ଲାଗେ। ତେଣୁ ପ୍ରଥମ ଥର ମୁଁ ଆଜି ସେମିତି ଟ୍ରାଏ କରିଛି। ତ ତାପରେ ତେଲରେ ଚିଙ୍ଗୁଡ଼ି ସବୁକୁ କଡ଼ା କରି ଭାଜିବା ସହିତ ଅଳ୍ପ କିଛି ଆଳୁକୁ ବି ଭାଜିଦେଲି। ଦେନ୍ ବାସ୍, ଆଉ କିଛି ନାହିଁ। ତେଲରେ ଟିକେ ଫୁଟଣ, ହେଙ୍ଗୁ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ସହିତ ବେସର ବଟାଟା ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇ ଭଜା ଆଳୁରେ ପାଣି ପକେଇକି ତାକୁ ସିଝେଇ ଦେଲା ପରେ ଚିଙ୍ଗୁଡ଼ି ଭଜାକୁ ପକେଇ ଦେଇକି ରେଡି କରିଦେବା ଗରମ ଭାତ ସହିତ ଜମିଗଲା ଭଳିଆ ପତଳା ଚିଙ୍ଗୁଡ଼ି ମାଛ ଆଉ ଆଳୁର ବେସର। ଆପଣମାନେ ବାସ୍ ମତେ କମେଣ୍ଟରେ ଜଣାନ୍ତୁ, ଚିଙ୍ଗୁଡ଼ି ଖାଇଲେ କାହା କାହାର ଆଲର୍ଜି ହୁଏ? କାରଣ ଚିଙ୍ଗୁଡ଼ି ମତେ ଯେତେ ପସନ୍ଦ ହେଲେ ବି ମୋ ଭାଇର ଏଇ ଦୋଷ ପାଇଁ ଆମ ଘରକୁ ପ୍ରାୟ ଟାଇମ୍ ଚିଙ୍ଗୁଡ଼ି ଆସିପାରେନି ଆଉ ମୁଁ ଚିଙ୍ଗୁଡ଼ି ଖାଇବାରୁ ବଞ୍ଚିତ ହେଇଯାଏ।